ନମସ୍କାର ଏଭ୍ରିୱାନ୍, ଆପଣମାନଙ୍କୁ ଏ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଉ ଭିଡ଼ିଓକୁ ଆସିଥିବାରୁ ଆପଣମାନେ ନିଶ୍ଚୟ କହନ୍ତୁ ଜୟ ହିନ୍ଦ। ତ ଆଜି ଅଛି ଇଣ୍ଡିଆ ଆଉ ଅଷ୍ଟ୍ରେଲିଆର ଟି20ର ସେକେଣ୍ଡ ମ୍ୟାଚ୍, ତ ଯେଉଁଥିରେ କି କିଛି ଚେଞ୍ଜେସ୍ ହୋଇପାରେ। ତ ଆପଣଙ୍କ ମଧ୍ୟରେ ଆଜିର ପ୍ଲେଇଂ 11ରେ କିଏ କିଏ ରହିବେ, ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଏଇ ଭିଡ଼ିଓରେ ମୁଁ ମୋର ପ୍ଲେଇଂ 11 କହିବାକୁ ଯାଉଛି, ତ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିନେବା। ତ ଆଜିର ଥିବା ଇଣ୍ଡିଆ ଓ ଅଷ୍ଟ୍ରେଲିଆ ମ୍ୟାଚ୍ରେ ଇଣ୍ଡିଆର ପ୍ଲେଇଂ 11 ହୋଇପାରନ୍ତି ରୋହିତ ଶର୍ମା, କେ.ଏଲ୍. ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ, ଭୁବନେଶ୍ୱର କୁମାର, ହର୍ଷଲ ପଟେଲ, ଜସପ୍ରୀତ ବୁମରା, ୟୁଜବେନ୍ଦ୍ର ଚହଲ ଆଉ ଦୀପକ ଚହର ଆଜିର ମ୍ୟାଚ୍ରେ ଖେଳିପାରନ୍ତି। ତ ଆପଣଙ୍କର ଆଜିର ପ୍ଲେଇଂ 11ରେ ଆପଣ କ'ଣ ଚାହୁଁଛନ୍ତି ବା ଆପଣ କ'ଣ ଭାବିଛନ୍ତି ଯେ ଆଜି ଇଣ୍ଡିଆ ତାର ପ୍ଲେଇଂ 11ରେ କାହା କାହାକୁ ଖେଳାଇ ପାରିବ, ତ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓକୁ ଶେଷ କରିବା ପୂର୍ବରୁ ଆପଣମାନେ ଯଦି ଇଣ୍ଡିଆ ଲେଜେଣ୍ଡ ଆଉ ଇଂଲଣ୍ଡ ଲେଜେଣ୍ଡର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଭିଡ଼ିଓ ଯାଇ ଦେଖିନିଅନ୍ତୁ। ମୁଁ ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି। ଆଉ ଆସନ୍ତାକାଲି ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ସେକେଣ୍ଡ ମ୍ୟାଚ୍ର ରିଭ୍ୟୁ ଆସିବ, ତ ନିଶ୍ଚୟ ସେଇ ମ୍ୟାଚ୍ ବିଷୟରେ ଜାଣିବା ପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରି ରଖନ୍ତୁ। ଧନ୍ୟବାଦ।